ପଦ୍ମଜା ସ୍ୱାଇଁ।
ଥାଉ ରଧାକୁ କଳଙ୍କ ଦିଅନା ଆଉ, ରଧାକୁ କଳଙ୍କ ଦିଅନା ଆଉ। ଯାହା ହେଲେ ବି ସେ ବୃଷଭାନୁ ଯେ ମା ଗୋପର ଗୋଟିଏ ବୋହୂ। ଥାଉ ରଧାକୁ କଳଙ୍କ ଦିଅନା ଆଉ, ରଧାକୁ କଳଙ୍କ ଦିଅନା ଆଉ। ସାରା ଜୀବନଟା ନିନ୍ଦାରେ କାଟିଲା ଯିଏ, ଆଉ କେତେ ଦିନ ବଞ୍ଚିବ ବା ଭଲା ସିଏ। ସ୍ୱାମୀ ଶାଶୁ ଦିନେ ଦେଲେ ନାହିଁ ତାକୁ ସୁଖ, ବୁଝିଲେନି କେହି ଦିନେ ହେଲେ ଗୋପ ଲୋକ। ମନ ଯଦି ସିଏ କହ୍ନେଇକୁ ଦେଲା, କହ୍ନେଇ ପାଖରେ ଥାଉ, ଥାଉ ରଧାକୁ କଳଙ୍କ ଦିଅନା ଆଉ, ରଧାକୁ କଳଙ୍କ ଦିଅନା ଆଉ। ଗୋପରେ ଏମିତି ଅଛି କିଏ ଗୋପ ନାରୀ, କାହ୍ନୁ ବାଟ ଚାହିଁ ରାତି ଦେଇ ନାହିଁ ସାରି। ପୂର୍ଣ୍ଣ ପୁରୁଷର ପରଶ ଟିକିଏ ପାଇଁ କୋଉ ଗୋପ ନାରୀ ଦେହକୁ ସଜେଇ ନାହିଁ। ରାଧାରାଣୀ ଏକା ପୁଣ୍ୟବତୀ ନାରୀ, ପୂର୍ଣ୍ଣ ପୁରୁଷକୁ ପାଉ। ଥାଉ ରଧାକୁ କଳଙ୍କ ଦିଅନା ଆଉ, ରଧାକୁ କଳଙ୍କ ଦିଅନା ଆଉ। ଯାହା ହେଲେ ବି ସେ ବୃଷଭାନୁ ଯେ ମା ଗୋପର ଗୋଟିଏ ବୋହୂ।
ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ହିଁ ଆରମ୍ଭ କରିବି।
ଗୀତ ଆକ୍ଚୁଆଲି ଯେତେବେଳେ ଆମେ ବସିଥିଲୁ, ଯେତେବେଳେ କମ୍ପୋଜିସନ୍ ଚାଲିଥିଲା, ଏମିତି କମ୍ପୋଜିସନ୍ ଟାଇମ୍ରେ ପୁରା ଗୋଟେ ଆମେ ଟିମ୍ ପୁରା ବସୁ, ମାନେ ଯିଏ ଲେଖନ୍ତି, ଯିଏ ସ୍ୱର କରନ୍ତି, ଆଉ କାମ କରୁଥାଏ ଇଆଡ଼େ ଯାଇକି ଟିକେ ଶୁଣି ପକାଏ। ଆମେ 4-5 ଜଣ ବସୁ, ଏଇଟା ଗୋଟେ ଟିମ୍ ୱାର୍କ। ମାନେ କହ୍ନେଇ ରାଧାକୁ ନେଇକି ଗୋଟେ ଡିସ୍କସନ୍ ଚାଲିଥିଲା ଯେ ଗୋପରେ ସମସ୍ତେ ରାଧାଙ୍କୁ କଳଙ୍କିନୀ କହୁଛନ୍ତି, ମାନେ ସେ ଯେଉଁ ଲେଖିବେ ଯିଏ, ସେଇ ଉପରେ ଗୋଟେ ଡିସ୍କସନ୍ ଚାଲିଥିଲା। ତ ମୁଁ କହିଲି ସବୁବେଳେ ଖାଲି ରାଧାଙ୍କୁ କାହିଁକି ଗାଳି ଦିଆହେଉଛି? କାହ୍ନୁର କ'ଣ କିଛି ବି ଭୁଲ ନାହିଁ? କିଛି ତ ତାର ଭୁଲ ଅଛି। କାହ୍ନୁକୁ ତ କେହି ଗାଳି ଦଉନ, କେହି ବି ରାଗୁନ, ତାକୁ ବହୁତ ଗେହ୍ଲା ହେଉଛି ସବୁ, ସେ ଜାଣିନି, ଛୋଟ ପିଲା। ଭାଇ ରାଧା ସେ ଏତେ ବଡ଼ ଗୋଟେ ବୃଷଭାନୁ ରାଜାଙ୍କ ସେ ଝିଅ, ଗୋଟେ ରାଣୀ ସେ, ତାଙ୍କୁ ସବୁବେଳେ ଏତେଟା କହିବା ଉଚିତ ନୁହେଁ। ସେ କଥାରୁ ହିଁ ଗୀତ ଲାଇନ୍ସ ମାନେ ପଞ୍ଚାନନ ନାୟକ ଲେଖିଥିଲେ, ଥାଉ ରାଧାଙ୍କୁ କଳଙ୍କ ଦିଅନା ଆଉ, ଯାହା ହେଲେ ବି ସେ ଜଣେ ହଁ, ସେ ଗୋଟେ ଗୋପର ବୋହୂଟେ, ମାନେ ଗୋଟେ ରାଜାଙ୍କର ଝିଅ, ସେ ରାଜ ଜେମା, ତ ତାଙ୍କୁ ସବୁବେଳେ କୁହନି, ଟାହି ଟାପରା କରନି ତାଙ୍କୁ।
ଗୋପର ଗୋଟିଏ ବୋହୂ।
ଥିଲା ଆଉ ଏତେ ସୁନ୍ଦର ସ୍ୱର ପ୍ରେମାନନ୍ଦ କରିଥିଲେ, ତାର ଯେଉଁ ମ୍ୟୁଜିକ୍ ଦେଇଥିଲେ, ସେ ବି ଆଜି ବହୁତ ଭଲ ଗାଇଲା।
ଯାହା ହେଲେ ବି ସେ ବୃଷଭାନୁ ଯେ ମା ଗୋପର ଗୋଟିଏ ବୋହୂ।
ମନ ଶାନ୍ତି ହେଇଗଲା ଶୁଣିକି ମା।
Thank you, ma'am.